ଜୟ ଜଗନ୍ନାଥ। ମୁଁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ଆଜି ମା ହାତ ରନ୍ଧା ରୋଷେଇ ଘରୁ ଗୋଟେ ଡାଲି ଦେଖେଇବାକୁ ଯାଉଛି। ଏ ଡାଲିଟା ବହୁତ ଟେଷ୍ଟ ଲାଗେ। ଏ ଡାଲି କରିବା ପାଇଁ ମୁଁ ପ୍ରସ୍ତୁତ କରିଛି କ'ଣ ଦେଖନ୍ତୁ। ହରଡ଼ ସବୁ ନେଇଛି, ସବୁ ମିଶିକିରି ଆମର 250 ଗ୍ରାମ ହେବ। ମୁଁ ଭିଜେଇ ଦେଇଛି ବୋଲି ବେଶୀ ଦେଖାଯାଉଛି। ମଟରକୁ ଛାଡ଼ିକିରି ଇଏ ତିନିଟା ଡାଲି, ଇଏ ହେଉଛି ହରଡ଼ ଡାଲି, ଇଏ ହେଲା ମଟର, କଞ୍ଚା ମଟର ଯେଉଁ ଏବେ ମିଳୁଛି ମାର୍କେଟରେ, ଏଇଟା ହେଲା ବୁଟ ଡାଲି, ଏଇଟା ହେଲା ମସୁର ଡାଲି। ୟାକୁ ସବୁ ଭିଜେଇକିରି ମୁଁ ଧୋଇ ଦେଇଛି ବୋଲି ଅଧିକା ଦେଖାଯାଉଛି। ଟୋଟାଲ 200 ଗ୍ରାମରୁ ଟିକିଏ ଅଧିକା ହେବ। ତାପରେ ଏଠି ଦେଖନ୍ତୁ, ବଘାରିବା ପାଇଁ ରଖିଛି ମୁଁ କଟା ପିଆଜ, ଏଠି ରଖିଛି ମୁଁ ଧନିଆ ପତ୍ର, ଗୋଟା ରସୁଣ ସେମିତି ଡାଲିରେ ପଡ଼ିବ, ତେଜପତ୍ର, ଇଏ ଗୋଟେ ପିଆଜ ଚାରି ଖଣ୍ଡ କରିଛି, ସେ ସେମିତି ଡାଲିରେ ପଡ଼ିବ। ଇଏ ଟମାଟୋ ଛୋଟ ଛୋଟ ଦୁଇଟି, ଇଏ ମଧ୍ୟ ଏମିତି ବଡ଼ ବଡ଼ ଖଣ୍ଡ ହେଇକିରି ଡାଲିରେ ପଡ଼ିବ। ଆଉ ଏଠି କଞ୍ଚା ଲଙ୍କା ଦୁଇଟି, ଇଏ ମଧ୍ୟ ଗୋଟା ପଡ଼ିବ। ଏଠି ବଘାରିବା ପାଇଁ ପଞ୍ଚଫୁଟଣ, ଶୁଖିଲା ଲଙ୍କା ଆଉ ଟିକିଏ କଲର୍ ପାଉଡ଼ର ଏସବୁ ମୁଁ ରଖିଛି। ଆଉ ଲୁଣ ତ ପଡ଼ିବ, ଲୁଣ ରହିଛି, ହଳଦୀ ଏଠି ରହିଛି। ବର୍ତ୍ତମାନ ମୁଁ ଡାଲିକି ସବୁ ପ୍ରେସରରେ ଅଜାଡ଼ି ଦେଉଛି। ଦେଖନ୍ତୁ, ସବୁ ଡାଲିକି ମୁଁ ଅଜାଡ଼ି ଦେଉଛି। ଡାଲି ଅଜାଡ଼ିଲା ପରେ ଏ ଡାଲିଟା ଏତେ ଟେଷ୍ଟ ହେବ ଯେ ଖାଲି ଆଳୁ ଭର୍ତ୍ତା ଟିକେ କରିଦେଲେ ଏ ଡାଲି ଲଗେଇକିରି ଆପଣ ଖାଇପାରିବେ। ଏ ଡାଲିଟା ବହୁତ ବାସ୍ନା ଆଉ ବହୁତ ଟେଷ୍ଟ ହେବ। ଆପଣ ଦେଖନ୍ତୁ, ଇଏ ତ ପୁରା ଯେମିତି ତରକାରୀ ପରିକା ହେବ। ମଟର ପକାଇଦେଲି। ବର୍ତ୍ତମାନ ମୁଁ ଏଥିରେ ଏ ଟମାଟୋକୁ ମଧ୍ୟ ପକାଇ ଦେଉଛି, ବଡ଼ ବଡ଼ ଖଣ୍ଡ କରିକି ରଖିଛି। ତେଜପତ୍ର ପକାଇ ଦେଉଛି, ପିଆଜ ଚାରି ଖଣ୍ଡ ପକାଇ ଦେଉଛି, କଞ୍ଚା ଲଙ୍କା ଗୋଟା ପକାଇ ଦେଉଛି, ରସୁଣ ପକାଇ ଦେଉଛି। ଧନିଆ ପତ୍ରଟା ଆମେ ପଛରେ ପକାଇବା। ଏବେ ମୁଁ ଏଥିରେ ହଳଦୀ ଏ ଛୋଟ ସ୍ପୁନରେ 2 ସ୍ପୁନରୁ ଟିକେ ଟିକେ ଅଧିକା, 2 ସ୍ପୁନରୁ ଟିକେ ଅଧିକା ପକାଇ ଦେଉଛି। ତାପରେ ମୁଁ ଏଥିରେ ଟିକେ ଲଙ୍କା ପାଉଡ଼ର ବି ପକାଇ ଦେଉଛି। ବର୍ତ୍ତମାନ ଲୁଣ ମଧ୍ୟ ପକାଇ ଦେଉଛି। ଲୁଣ ଏଥିରେ 2 ସ୍ପୁନ ପକାଇ ଦେଉଛି। ଦେଖନ୍ତୁ, ମୁଁ ଏଥିରେ ଆବଶ୍ୟକ ମୁତାବକ ପାଣି ଦେଇଦେବି। ଏଇଟା ବେଶୀ ପାଣିଆ ହେଲେ ଭଲ ଲାଗିବ ନାହିଁ, ତେଣୁ ମୁଁ 2 ଗିନାରୁ ଟିକିଏ କମ୍ ପାଣି ଦେଲି। ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ପ୍ରେସରଟିକୁ ବନ୍ଦ କରିଦେବି। ବର୍ତ୍ତମାନ ମୁଁ କୁକରଟିକୁ ବନ୍ଦ କରିଦେଲି। ବର୍ତ୍ତମାନ ଆମେ ଗ୍ୟାସ୍ ଉପରେ ରଖିଦେବା। ଗ୍ୟାସ୍ ଲଗେଇଦେଲି, ଗ୍ୟାସ୍ରେ ବସେଇ ଦେଲି। ଲୋ ମିଡ଼ିୟମରେ ଆମେ 2ଟି ସିଟି ଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ଡାଲି ସମ୍ପୂର୍ଣ୍ଣ ଭାବରେ ସିଝି ଯାଇଛି, ବଢ଼ିଆ ହେଇଛି। ଖାଲି ଗରମ ପାଣି ଟିକେ ଦେବି। ବର୍ତ୍ତମାନ ମୁଁ କଡ଼େଇ ଗରମ କରିଛି। ତେଲ ମୁଁ ଗରମ, କଡ଼େଇ ଗରମ ହେଇଯିବାରୁ ମୁଁ ତେଲ ସାଙ୍ଗେ ସାଙ୍ଗେ 3 ଚାମଚ ପକାଇ ଦେଲି। 3 ଚାମଚ ତେଲ ପକାଇଲା ପରେ ମୁଁ ଏଥିରେ ବର୍ତ୍ତମାନ ପକାଇବି 2ଟି ଶୁଖିଲା ଲଙ୍କା। 2ଟି ଲଙ୍କା ପକାଇ ଦେଲି। ଲଙ୍କା 2ଟି ପକାଇବା ପରେ କଡ଼େଇ ତ ଗରମ ହେଇଥିଲା, ବର୍ତ୍ତମାନ ମୁଁ ଜିରା ପକାଇ ଦେଉଛି। ଦେଖନ୍ତୁ, ମୁଁ ଜିରା ପକାଇଦେଲି। ଜିରା ପକାଇଲା ପରେ ଜିରା ଆମର ହେଇଗଲାଣି। ମୁଁ ବର୍ତ୍ତମାନ ଦେଖନ୍ତୁ, ଜିରା ହେଇଗଲା। ମୁଁ ବର୍ତ୍ତମାନ ଏଥିରେ ପିଆଜ ପକାଇ ଦେଉଛି।
ପିଆଜ ଭାଜିବି। ପିଆଜ ଲାଲ ହେଇଗଲେ ମୁଁ ଡାଲି ପକେଇବି। ବର୍ତ୍ତମାନ ମୁଁ ଟିକେ ଗରମ ପାଣି ଦେବି। ବର୍ତ୍ତମାନ ମୁଁ ଟିକେ ଗରମ ପାଣି ପକାଇ ଦେଉଛି, କାହିଁକିନା ବହୁତ କାଠୁଆ ହେଇଯାଇଛି। ଆଉ ଟିକେ ପକାଇ ଦେଉଛି। ବର୍ତ୍ତମାନ ଆମର ଡାଲି ହେଇଗଲା। ଯେତିକି ପାଣି ଦେବା କଥା ମୁଁ ସେତିକି ପାଣି ବର୍ତ୍ତମାନ ଦେଇଦେଲି। ପିଆଜ ବି ଆମର ହେଇଗଲାଣି। ବର୍ତ୍ତମାନ ହେଙ୍ଗୁ ଟିକେ ପକାଇଦେବା। ହେଙ୍ଗୁ ଟିକେ ମୁଁ ପକାଇଦେଲା ପରେ ବର୍ତ୍ତମାନ ଆମର ଡାଲିକି ଅଜାଡ଼ି ଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଡାଲିକି ଅଜାଡ଼ି ଦେଉଛି। ଡାଲିକି ପୁରାପୁରି ଭାବରେ ମୁଁ ବର୍ତ୍ତମାନ ଅଜାଡ଼ି ଦେଲି। ମୁଁ ବର୍ତ୍ତମାନ ପ୍ରେସର କୁକରକୁ ଧୋଇକିରି ଟିକେ ପାଣି ମଧ୍ୟ ଦେଇଦେଲି। ଆମର ଏବେ ପ୍ରସ୍ତୁତ ହେଇଗଲା ଡାଲି। ଏକ ନୂଆ ଧରଣର ଡାଲି ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଏଥିରେ ଧନିଆ ପତ୍ର ପକାଇ ଦେବା। ଧନିଆ ପତ୍ର ପକାଇଦେଲେ ହେଙ୍ଗୁ ଆଉ ଧନିଆ ପତ୍ରର ବାସ୍ନାରେ ଆମର ଡାଲିଟା ପୁରା ମହକି ଉଠୁଛି। ଦେଖନ୍ତୁ, ଧନିଆ ପତ୍ର ପକାଇଲା ପରେ ଡାଲି କେମିତି ଦେଖା ଯାଉଛି। ଆଉ ଗ୍ୟାସ୍ ଟିକେ ବର୍ତ୍ତମାନ ବନ୍ଦ କରିଦେଲି। ଆପଣମାନେ ଥରେ ଏମିତି ଡାଲି ସବୁ ମିଶାଇବେ, ମଟର ପକାଇବେ, ଆପଣ ନିଜେ ଖାଇବେ, ପରିବାର ଲୋକଙ୍କୁ ଖୁଆଇବେ, କେମିତି ଲାଗୁଛି ଦେଖିବେ। ମୋତେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ। କମେଣ୍ଟ ମଧ୍ୟ ଯଦି କରିବାର କିଛି ଥାଏ, କମେଣ୍ଟ କରିବେ। ଧନ୍ୟବାଦ, ରହୁଛି।